ତ ବାବୁ ମୋ ପାଇଁ ଗୋଟେ ଟାଟା ଗ୍ଲୁକୋ ଆଣିଦେଲା। ସକାଳୁ ପିଇନି, ମୁଣ୍ଡ ବୁଲେଇଲାଣି। ପେଟରେ କିଛି ପଡ଼ିନି।
ମୋ ମାମା ଏଠି ବସିକି ଭୂତ ଚିପ୍ସ ଖାଉଛି, ଭୂତ ଚିପ୍ସ।
ଲୋ, ରାଗ ଲୋ।
ତୁ ତ
ଓಂ ପଞ୍ଚଭୁଜକାର ସ୍ଥାପନ ତଥିଗୋତ୍ରସ୍ୟ ପାବନାମାଗ୍ନେ ନମଃ। ଓಂ ନମଃ ପାର୍ବତୀ ନାମାଗ୍ନେ ସ୍ୱାହା। ଅଗ୍ନିବର୍ଣ୍ଣାଭ୍ୟାଂ। ଓಂ ଗଣାନତ୍ୱଂ ସୁରଗୁରୁ ଜ୍ଞାନ ଶୁଭಂ ମାର୍ଗମಂ ଶୌଚಂ ସୂର୍ଯ୍ୟ ସୁତସ୍ତରାହୁଲ ଭୟଂ କେତୁ ବାଜୟ ସଦା। ପୁଷ୍ପାଞ୍ଜଳି ପକେଇଦିଅ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ ବିଷ୍ଣୁ ଶଙ୍କର ବ୍ୟାଧି ନିବାରଣ କରିବା ଧନ ଗୋକୁଳ ପ୍ରାପ୍ତି ଚୋରର୍ଥେ ପାଦପଦ୍ମେ ଶରଣଂ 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 ନମଃ ବିଷ୍ଣବେ ନମଃ।
କକେଇ, ଆପଣ ଥିଲା ବେଳେ ଟିକେ ଟିକେ ଷ୍ଟାର୍ଟ କରିଦେବା।
କଣ ରହ, ମୁଁ ପକେଇ ତ ବୟସ ଆସୁଛେ, ପୁରା ତିଆରି କରିକି ନେଇକି ନାଟିନ ଠେଇ ମାରିଦବ ପିଲା। ଧର କୁହ, ନଡ଼ିଆ ଗୋଟେ କୋଉଠି ବାଡ଼ିଆ ବାଡ଼ିଲେ କଣ ହବ? ଭାଗିଯିବ ଯଦି? ଭାଗିଯାଉଛି, ହଉ।
କୋଉଠି ନା ଦିଆହବ?
ଏଇଠି ଟିକେ ମଟରରେ ଟିକେ ଦିଆହବ, ସେଠି ଟିକେ ଚକୋଲେଟ ଟିକେ ଦେଇଦବ, ସେଠି ଦେଉ ପୋଡ଼ା ଟିକେ ଦେଇଦବ।
ସେଇ ଲୁହରେ ବାଡ଼ାନି, ତାକୁ କଷ୍ଟ ହବ।
କଷ୍ଟ ହବ ନଡ଼ିଆକୁ। ହଁ, ହଉ। ଓମ୍ ଦୀର୍ଘାକ୍ଷୀ।
ଭାଙ୍ଗିଯିବ, ଭାଙ୍ଗିଯିବ। ତଳେ ବାଡ, ତଳେ ବାଡ।
ଦିବ୍ୟଶ୍ରୀ ଦିବ୍ୟକାନ୍ତିଂ କରବଳବରାଦିବ୍ୟ ଦେହାଙ୍ଗାଦୁକୂଳୈ ଦୁର୍ଦାନಂ ତ୍ରିଘଦନ୍तं ଦହତି ଦୁର୍ଗ ଦୁର୍ଜମିଂ ଦୋଷଂ ଦେବୀ ଦୁର୍ଗା ଦୁରନ୍ତಂ ଦୋଏ ଦୁରିତಂ ଦୁର୍ଗତି ରାବଦକ୍ଷା।
ସମାପ୍ତ ହେଲା ହୋମ।
କ୍ରିୟାୟୁଷୁಂ ଯମଦಂ କ୍ରିୟାୟୁଷୁಂ ତଦ୍ଦେବାନା କ୍ରିୟାୟୁଷୁಂ ଜନ୍ମ ଆସୁନା।
ମୋ ପାଇଁ।
ବିଷ୍ଣବେ ନମଃ, ରୁଦ୍ରମୃତାୟ ନମଃ ବ୍ରହ୍ମ। ଆଉ ଟିକେ ମଟନ ଫଟନ ଖାଇ ଟିକେ ଟାଣୁଆ ହଉନା ଯଦି।
ଆଉ ଭାଇନା, ଆପଣ ପୂଜା କରୁଛନ୍ତି, ସେ ମଟନ ଫଟନ କଥା।
ଆଉ ଜାଣିଲ ଭାଇନା, ଆଗ ସିନା ଆତ୍ମନିର୍ମୂଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ। ତମେ ଯୋଉ କଥା କହି ନୁଙ୍ଗୁଡା ହେଇକି ବୁଲୁଥା, କିଛି କରିପାରିବନି ତମେ।
କକେଇ, ମୋ ପୁଅକୁ ଆଶୀର୍ବାଦ କର, ନୁଙ୍ଗୁଡା ହଉ ପଛେ ବେଗି ବେଗି ବଡ ହେଇକି ସୁସ୍ଥ ରହୁ।
ହଁ, ବଡ ହେଇକି ବୋହୁ ଆଣିକି ଆସୁଛ, ହଁ, କରୁଛୁ।
ନାଇଁ କକେଇ, ଚାକିରି ବାକିରି କରୁ।
କହିଲା କରୁଛୁ ଲୋ ଝିଅ।
ଚାକିରି ବାକିରି କରୁ, ଶିବଙ୍କ ପୂଜା କରୁ।
ଚାକିରି ସିଏ କୋଉ ଗଛରେ ଆଉ ଫଳୁଥିବ?
ନାଇଁ।
ଚାକିରି ନାଇଁ ଲୋ ଝିଅ। ଝିଅର ବଡ ପୁଅ ବିନୋଦ ପଡା, ତମେ ଜାଣୁଛ ଏ କଥା?
କହୁଛି ପରା, କହୁଛନ୍ତି ମୋ ପୁଅ ନ କରୁ, ମୁଁ କରିବି।
ଶିଖି ଯାଉନା। ହଁ, ଭଲ ନା।
ଆଉ କକେଇ, ତା ପାଇଁ ଏତିକି କଥା।
ଶିଖି ଯା, ଶିଖି ଯା। ଆମ ପୁଅ ଯଦି କରୁ ନ କରିବେ ନଥିବେ, ତମେ ଜାଣିଥିଲେ କରିବ।
ସିଏ କାଇଁ କରିବ ଏ ବୟସରେ?
ଆଉ ଗୋଟେ ଆର
ଆଉ ସେ ଯୁଦ୍ଧ କରି ଯାଇକି ଗାଡ଼ିରେ।
ପକେଇ ଏଇଟା ବର୍ତ୍ତମାନ ମାଇଲା ପରେ ଏଇଟା ବର୍ତ୍ତମାନ କଏଲଟା ହିଟ୍ ହେଲା।
ହଁ।
ଏଇଟା ବର୍ତ୍ତମାନ ତାତିଛି। ବୁଝିଲ ନାଇଁ? ତାତି ଆରମ୍ଭ ହେଇଗଲା। ଟିକେ ମାଇଲା ଦେ, ଆଉ ଗୋଟେ ପ୍ଲେନ୍ ପେପର ଥିଲା, ଦେଖେ ତା ତଳେ।
ହିଟ୍ ହେଇନି।
ଆଉ
ନା।
ଜଣେ ପରେ ବସିଲା ପକେଇକି ଦବ, ଆଉ ଜଣେ
ଦେଖିଦେଲା ତ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦନା। ତ ଏଇ ମେସିନ୍ ଆମର ବସିଛି ଅନି ଭାଇ ପାଇଁ।
ସେ ଗୋଟେ କରିବି ଆସ।
ଦେଖେ, ଅନ୍ୟ ଆସିବ ଏଠି, ଅନ୍ୟା ଅନ୍ୟା।
ଦେ ଦେ ଦେ।
ହେଲା ହେଲା, ଏଟା ଅନା, ଏଟା କେମିତି ଯାଉଛି ଅନା, ମା ମାରେ। ହଁ, ପକା, ହଁ, ରଖତା। ତାକୁ ବତା, ତାକୁ ବତା। ଅଳ୍ପ ସମୟ, ଅଳ୍ପ ସମୟ। ଏଥର କଣ ରଡ଼ି ହିଟ୍ ହେଇନି। ପଛଆଡ଼େ, ପଛଆଡ଼େ, ପଛଆଡ଼େ। ଖୋଲି ବାହାର କର। ଏ ଏମିତି କଣ? ଏ ଖାମଖିଆଲି ହେଇଛି, ଏମିତି କଲେ ଭାଙ୍ଗିଯିବନି? ବାହାର କର ସେଟା। ତାତିଛି, ଧୀରେ।
କେମିତି ବାହାର କରୁଛି ଦେହକୁ ନ ଲାଗିଲା ଭଳିଆ। ଲାଇନ କଟିଗଲା। ହଁ, ଏ ଅନିକି ଶିଖଉଥିଲୁ ଭାଇନା। ନା ମାନେ ମୁଁ ଏରା କରିପାରିବିନି। ମୁଁ ଏରା ଏତେବେଳେ ସମୟ, ମୁଁ ଭିଡିଓ ବନେଇବି ନା, ମୋର ଏଥିରୁ କଣ ମିଳିବ? ସେ ରଶ୍ମିତା ସେ ସବୁ କରିବେ, ମୁଁ କରିବିନି। ଏଟା ବହୁତ ସହଜ, କିଛି ନାହିଁ, କିଛି ନାହିଁ, ପୁରା ସହଜ, ଆରାମସେ। ଆକୁ ଯଦି ନ କରିବ ଲେଖା କରିବୁ କଣ? ଭାତ ଗୋଟେ ଯୋଡ଼େ ବି ତତେ ଦିଆ ଆହୁରି ନ କରିବ। ହଁ, କଲେ ମାସକୁ ବା 18,000 20,000 ଟଙ୍କା ପାଇବ ଲାଭ।
ତା ମଜୁରୀ ତମ ତା ମଜୁରୀ ଯାଇକି ପଇସା।
ସେ ଏଇନା କଲା ବେଳକୁ ତା ହାତ ଗୋଡ଼ ଖାଲି ଛାଟି ଦଉଛି, ଥରୁଛି। ହଁ, ମୁଁ ତା ପାଖରେ ରହିବି, ମୁଁ ତା ପାଖରେ ରହିବି ଆଉ।
ବସିବ।
ହଁ।
ଥରେ ଥରେ ବସିବ, ଥରେ ବସିବ।
ତମେ କଣ ତା ଆଣ୍ଠାନି ଜମା, ତମେ କାହିଁ କରିବ? ତମର କଣ ଦରକାର? ନାଇଁ ନାଇଁ, ତମେ ସେଟା କରିବା ଦରକାର ନାହିଁ, ସିଏ କରିବ, ତାକୁ କିଛି କରିବାକୁ ତମେ ଦିଅ। ତମେ ସବୁ କଥାରେ ତମେ ବାହାରି ପଡୁଛ। ସେ ତାର କରିବ। ତ ଫାଇନାଲି ଦେଖନ୍ତୁ, ଏଇ କାମଟା ହିଁ ଅନି ଭାଇର ହେଲା। ଏ ପକେଇନ ତ, ପଡିନି ତ, ବନ୍ଦ କରିଦଉନ।
ଲାଇନ ପଡିଲା ତ ଆଉ ବନ୍ଦ କର।
ଚାଲନ୍ତୁ, କାଲି ରାତିରେ ଭାଇନା ଏତକ ବନେଇକି ରଖିଥିଲେ, ମାନେ ଟ୍ରାଏଲ ମାରୁଥିଲେ। ଏତକ ଅଲରେଡି ଦନା ବନି ସାରିଛି। ଦନାର ଆକ୍ଚୁଆଲି ଦନାର ହେଲା ଏଇଟା କଣ ଏଇଟା କୁହନ୍ତି?
ଡାଇସ୍।
ଡାଇସ୍। ଏଇଟା ଦନାର ଡାଇସ୍। ଏଇଟା ହେଲା ଗୋଟେ ଥୁଆ ଅଛି ପ୍ଲେଟର ଡାଇସ୍, ଆଉ ଏଇଟା ହେଲା ଖଲିର ଡାଇସ୍। ତ ଟୋଟାଲ ଏଇଟା ଖାଲି ଏଇ ଡାଇସ୍ ଗୁଡ଼ାକ ଆକ୍ଚୁଆଲି 15,000 ପଡ଼ିବା ଏଇ ଡାଇସ୍ଟା। ଆଉ ଏଇଗୁଡ଼ା କେତେ ପଡୁଛି ତ?
5,000।
ଏ 5,000, 6,000, ସେଇ 5,000। ତ ଏମିତି ହେଇକି 1 ଲାଖ ପାଖାପାଖି ଇନଭେଷ୍ଟ ହେଇଛି ଏଥିରେ। ବାକି ଦେଖାଯାଉ। ଖାଲି ଏଇ ଦନା ଗୁଡ଼ା ସବୁ ବନା ହେଇଛି, ଆଉ ମେଟେରିଆଲ ବି ସବୁ କିଣା ହେଇକି ଆସିଯାଇଛି। ଦେଖନ୍ତୁ, ଏଇଟା ପ୍ଲେଟ୍ ପାଇଁ, ମାନେ ଖଲି ପାଇଁ ଏଇ ମେଟେରିଆଲ ଗୁଡ଼ା ଆସିଛି। ଆଉ ଏଗୁଡ଼ା ହେଲା ସବୁ ଦନା ପାଇଁ ଆସିଛି। ଏଗୁଡ଼ା ସବୁ ଏତକ ସବୁ ଆସିଛି କାଲି ମେଟେରିଆଲ।
ଗୋଟେ ସାଇଡ୍ ଦନା, ଗୋଟେ ସାଇଡ୍
ଇଏ ମିନିମମ୍ ଟିକେ। ତ ଏଇ ଟୋଟାଲ ଆସିଯାଇଛି 5-7 ହଜାର ଟଙ୍କାର ମେଟେରିଆଲ ଖାଲି ଆସିଛି କରିବା ପାଇଁ। ଏଟା କରା ସରିଲା ପରେ ତାପରେ ଆଉ ଅର୍ଡ଼ର ଆସିଲେ ହବ। ତ ଇଏ ସରିଗଲା ପୂଜାପୂଜି କାମ। ଫାଇନାଲି ଏବେ ଆମମାନଙ୍କର ସବୁ କାମ ଶେଷ। ଟିକେ ଖାଇ ପିଇକି ସମସ୍ତେ ଆସିଲୁ। 2:40 ହେଲାଣି, କେହି ଖାଇନଥିଲୁ। ବାକି ମା, ଅନି ସେମାନେ ସକାଳୁ ଖାଇ ଦେଇଥିଲେ। ଆମେ କିନ୍ତୁ ଭାଇନା, ମୁଁ, ବାବୁ, ଆମେ ତିନି ଜଣ ଖାଇନଥିଲୁ। ଆଉ ଏମିତି ସରିଲା ଏବେ କାମ, ଟିକେ ରେଷ୍ଟ ନେଇଯିବୁ। ଭାରି ହାଲିଆ ଲାଗିଲାଣି ସକାଳୁ ଆଜି, କେଉଁଠି ବି ଟିକେ ମାନେ ଫୁର୍ସତ ନାହିଁ ବସିବା ପାଇଁ। କାଣା କରୁଛ? ଆଜି ବୁଟ ସିଝା ଆଇଲୁନୁ ରିପବ୍ଲିକ୍ ଡେରେ?
ଆମର ବୁଟ ସିଝା ଦିଆ ହୁଏନି, ଆମର ବରା ହଉନି।
ତ ଭାଇନା ଶୋଇଛନ୍ତି, ସେ ଯିବେ ଏବେ କ'ଣ ଟିକେ କିଣାକିଣି କରିବା ପାଇଁ କୁଆଡ଼େ ମାର୍କେଟ ଯିବେ। ଚାଲ, ଘଣ୍ଟାଟେ ଗଡ଼ିବି, ପୁଣି ବାସନ ଗୋଛେ ପଡ଼ିଛି, ଉଠିଲେ ମାଜିବି। ମୁଁ କହିଲି ଆଉ ମାଜି ପାରିବିନି, ଭାରି ହାଲିଆ ଲାଗିଲାଣି।
ମାମା।
ଦେଖିଲେ ନା ଆପଣମାନେ ଆମ ମେସିନ୍?
ମାମା, ମୋ ମେସିନ୍ କୋଉଦିନ ଚାଲିବ ଯେ?
ହଁ, ତ ମେସିନ୍ ଦେଖିଲେ ନା, ଖଲି ତିଆରି ହେଇପାରିବ ସେଥିରେ, ପ୍ଲେଟ୍ ତିଆରି ହେଇପାରିବ, ଦନା ତିଆରି ହେଇପାରିବ। ବାକି ଏଇଟା ଟିକେ ଠିକ୍ ଠାକ୍ ଚାଲିଲେ ଅଟୋମେଟିକ୍ର ଗୋଟେ ଆସିବ। ଏଇଟା ହେଲା ବହୁତ ସହଜ, ଆକ୍ଚୁଆଲି କାମଟା ବହୁତ ହି ସହଜ, ତ ସମସ୍ତେ ବି କରିପାରିବେ।
ଆଉ ମୁଁ ବି
କିନ୍ତୁ ଦାଦୁ, ଅନି ଦାଦୁ କରିପାରିବ ନା ମୋତେ ଲାଗୁନି। ଏମିତି ଧରିକି ହ୍ୟାଣ୍ଡେଲ୍ ଛାଟି ଦେଉଛି, ଭାଙ୍ଗିଯିବନି। ଭାଇନା ତାକୁ ଜବରି ପାଟି କଲେ, କହିଲେ ଖାମଖିଆଲି କରିବୁ, ବସେଇବି ଚଟକଣା, ଦେହକୁ ଲଗେଇକି କାମ କର। କିଛି ପଚାରୁନି, ବୁଝୁନି ବି କେମିତି ହେବ କ'ଣ, ସେ କିଛି ପଚାରୁନି କି ବୁଝୁନି, ସତେ ସବୁ ଜାଣିଛି। ଦେଖାଯାଉ କ'ଣ କରୁଛି।
ଆଜି ମାମା।
ଦେଇକି ଆଜିର କାମ ସରିଗଲା, ହୋମ ସରିଗଲା ଠାକୁରଙ୍କ ପାଖରେ ଯାହା ଥିଲା। ଭାଇନା କିନ୍ତୁ ଭାଇନା କହୁଥିଲେ ଯେ ହୋମ କରିବାନି ଆଉ ସେମିତି ଖାଲି ପୂଜା କରିଦେବେ। ସେ ନିଜେ କହିଲେ ମୁଁ ଫୁଲ ପାଣି ଦେଇକି ପୂଜା ହେଇଯିବ। ତାପରେ ମୁଁ କହିଲି, "ହେ ଭଗବାନ, ଏମିତି କରନ୍ତିନି, ମୁଁ ପଛେ ନିଜେ ଯିବି, ସବୁ କିଣାକିଣି କରିକି ଆଣିଦେବି, ତମ ହୋମ କର।" ତ ଯେମିତି ଆପଣମାନେ ଦେଖିଥିବେ, ନିଜେ ପାଟଣା ଗଲି, ସବୁ କିଣାକିଣି କରି ଯାହା ଦୋକାନରେ ଅଳ୍ପ କିଛି ଥିଲା ଆଉ ବାକି ଯାହା ଦରକାର ଥିଲା ନିଜେ କିଣିକି ଆଣିଲି। ହୋମଟା ହେଇଗଲା, ଟିକେ ଶାନ୍ତି ଲାଗିଲା, କାହିଁକିନା ସେ କାଳୀ ନା, ତାଙ୍କୁ ଶାନ୍ତ କରେଇକି ନିଜ କାମଟା ଆରମ୍ଭ କରିବା ଦରକାର। ଖାଲି ପ୍ରଭୁଙ୍କୁ ଡାକୁଛି, ଏ କାମଟା ବି ସେମିତି ଠିକ୍ ଠାକ୍ରେ ଚାଲୁ, ସମସ୍ତେ ମନୋଯୋଗ ଦେଇକି କାମ କରନ୍ତୁ। ଆଉ କାମ ନିହାତି ମୋତେ ଲାଗୁଛି କି ପଜିଟିଭ୍ ଭାଇବ୍ ଆସୁଛି କି ସବୁ କାମ ଠିକ୍ଠାକ୍ ହେବ। ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଦୟା ପାଇଁ ତ ସବୁ କିଛି ହେଇପାରୁଛି। ବାକି ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା, ଉଠିଲେ କଥା ହେବା।
ହେଲା, ମନ ଶାନ୍ତି ହେଲା? ନାଇଁ, ମନ ଶାନ୍ତି ହେଲା।
ଉତ୍ପଟାଙ୍ଗ ହଉଛି, ଉତ୍ପଟାଙ୍ଗ ହେଇଯାଉଛି ପୁରା।
କଣ ହେଲା ବା? ମୁଁ କାଟିଲି, ଆଉ ପୁଣି କଣ?
ଏଇଟା ବହୁତ କାଖ ହଉଛି, ପେଲି ଦବ ତମକୁ।
କାଲି ପରଦିନ ନିଜେ କଣ କରୁଥିଲୁ? କଣ କରୁଥିଲୁ କାଲି ପରଦିନ? ସିଏ କଣ?
ମା ଖେଳୁଛି।
ସିଏ କଣ ହେଲା? ଯିବା ଆମ ଘରକୁ।
ମାନେ ସେ ପୁରା ଖୁସି ହେଇଯାଉଛି।
ଆମ ଘରକୁ, ଆମ ଘରକୁ, ଆମ ଘରକୁ ଯିବା, ଆମ ଘରକୁ ଯିବା, ଯିବା ଆମ ଘରକୁ। ମୋ ଘରେ ପୁଳାଇ ଅଛନ୍ତି, ପୁଳାଇ ଅଛନ୍ତି ମୋ ଘରେ। କଣ ଯିବା, ଯିବା, ଯିବା ଆମ ଘରକୁ ଯିବା।
ସେ ଖୁସି ହେଇକି ଶୁଙ୍ଗୁଛି।
ଯିବା, ଯିବା, ଯିବା। ନା, ମୁଁ ନେବିନି, ମୁଁ ତ ନେବିନି।
ସେ କଣ କି ବାହାରେ ଯଦି ସେ କୁକୁରଙ୍କୁ ଶୁଙ୍ଘି
ସବୁବେଳେ ସେ ଉର୍ବି ସାଙ୍ଗେ ଡେଲି ଝଗଡ଼ା କରୁଛି।
ଆଚ୍ଛା, ତ ମ୍ୟାଡ଼ାମ ଆସିଛନ୍ତି ଜଗତସିଂହପୁରରୁ।
ମୋ ଲିଜା ନାନୀ ବହୁତ ଭଲ, କେହି ଖରାପ କମେଣ୍ଟ ଦିଅନି ତାଙ୍କୁ।
ସେଇଟା ତ ପର କଥା, ବାସ୍ ଆପଣ ଆସିଲେ ମୋତେ ବହୁତ ଭଲ ଲାଗିଲା। ଆଉ ଭାଇ ବି, ମୋ ସାନ ଭାଇଟା ହବ, ମାନେ ମ୍ୟାଡ଼ାମଙ୍କର ଭାଇ ସିଏ, ତା ନାଁ କ'ଣ?
ଆଦିତ୍ୟ।
ଆଦିତ୍ୟ। ତ ଆସିଲ, ବହୁତ ଭଲ ଲାଗିଲା। Thank you so much, ଏତେ ବାଟରୁ ଆସିଲ। ତମମାନଙ୍କୁ କିଛି ଖାଇବା ପିଇବାକୁ ଦେଇପାରିଲିନି। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ ଆଜି କେତେ ବ୍ୟସ୍ତ ଥିଲି, ଆଉ ସେଇ ଭିତରେ ବି ଆପଣ ଆସିଲେ, ଆହୁରି ଭଲ ଲାଗିଲା, ଖୁସି Thank you so much.
ଆଚ୍ଛା, ହଉ, ମୁଁ ଆସିବି। Jagatsinghpur ଯିବ କେବେ?
ହଁ, କ'ଣ କହିଲେ ସେ ଦେଖିଲ ଫାଷ୍ଟ କେମିତି କ'ଣ ହବ ଫାଷ୍ଟ? ସୁଇଚଟା ତଳକୁ ଥିଲା, ଉପରକୁ ହେଲା।
ମାରିବ।
ଆଚ୍ଛା।
ମାରିବ, ଗୋଟେ ମାରିବ। ହେଲା, ଗୋଟେ ଗୋଟେ ମାରିବ, ଏଇଟା ମାରିବ, ଏଇଟା ମାରିବ ଉପରକୁ। କରେଣ୍ଟ ଆଇଲା, କରେଣ୍ଟ ଆଇଲା ପରେ ଆଗ ଏଇଟା ଚାଲିବ। ଏଇଟା ମାରିଲେ କଏଲଟା ହିଟ୍ ହେବ। କଏଲଟା କିଛି ସମୟ ହିଟ୍ ହେଲା ପରେ ଦେଖିବ, ଜାଣିବ ଧୀରେ ଧୀରେ ଏଇଟା କଏଲଟା
ହିଟ୍ ହେବ।
ଜାଣିପାରିବ। ହେଲା, ସେଠୁ ମାରିବ।
ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଭିଡ଼ିଓ ମଝିରୁ ଆପଣମାନଙ୍କୁ ମୋତେ ଗୁଡ଼୍ ମର୍ଣ୍ଣିଂ ଜଣାଇବା ପାଇଁ ପଡ଼ୁଛି, କାହିଁକିନା ଯେହେତୁ ଗୋଟା ଗୋଟେ ଦିନର ବ୍ଲଗ୍, ତ ଆପଣମାନଙ୍କୁ ଫାର୍ଷ୍ଟ ପାର୍ଟଟା ଦେଇଦେଇଥିଲି, ବହୁତ ଟାଇମ୍ର ହେଇଗଲା ବୋଲି ଆଉ ଗୋଟେ ପାର୍ଟ ରଖିଦେଇଥିଲି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଲାଇଫ୍ରେ ସବୁକିଛି ଧୀରେ ଧୀରେ ଚେଞ୍ଜ ହେବାକୁ ଯାଉଛି ଆଉ ଚେଞ୍ଜ ହେଇଯାଇଛି ସବୁ ଠାକୁରଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା। ତ ଏଇଠି ମୁଁ ବି ଟିକେ ଶିଖିବା ପାଇଁ ଆସିଗଲି, ଯେହେତୁ ମୋତେ ତ ଏଇସବୁ ଜିନିଷର ଟାଇମ୍ ହେବନି। ଯଦି ସେତିକି କିଛି ବେଶୀ ପ୍ରେସର୍ ହୁଏ ତ ମୁଁ କରିବି, କାହିଁକିନା ଆଗକୁ ପ୍ଲାନିଂ ଅଛି ଅଟୋମେଟିକ୍ର ଗୋଟେ ମେସିନ୍ ଆସିବା ପାଇଁ। ତ ଯେଉଁଟାକି ଯଦି ବହୁତ ସାରା ଅର୍ଡ଼ର ଆସିବ, ତାହେଲେ ଆମେମାନେ ଆଉ ଗୋଟେ ଆଣିବୁ। ସେଇଟାକୁ ଆମେ 6 ମାସ ଏଇଟାକୁ ଟ୍ରାଏ କରିବୁ ଅନି ଭାଇ ପାଇଁ। ତ ଏ କାମଟା ଆକ୍ଚୁଆଲି ବହୁତ ହି ସହଜ, ଯେମିତିକି ଘରେ ବସିକି କରିପାରିବ ଅନି ଭାଇ। ତ ଲେଡ଼ିଜ୍ ମାନେ ବି ଏ କାମ କରନ୍ତି। ଆମେ ଯେଉଁଠୁ ମେସିନ୍ କିଣିଲୁ, ତ ଆମେ ଯେଉଁମାନେ ରଖିଛନ୍ତି ଆମ ଏପଟ ଏରିଆରେ, ତ ଆମେ ସେଠିକି ଗଲା ପରେ ଦେଖିଲୁ କି ଲେଡ଼ିଜ୍ ମାନେ ବି ଏ କାମ କରିପାରୁଛନ୍ତି। ଏଇଟା ଆମେ ବହୁତ ଚିନ୍ତା କରିକି ଅନି ଭାଇ ପାଇଁ କରିଥିଲୁ, କାହିଁକିନା ଏଇଟାରେ ଘରୁ କୁଆଡ଼େ ଯିବାର ନାହିଁ, ଆରାମସେ ଆମ ପିଲା ଆମ ଆଖି ଆଗରେ ରହିପାରିବ। ତ ଏଇଟା ଭାଇନାଙ୍କର ମୋର ଆଇଡ଼ିଆ ଥିଲା ଆଉ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମେସିନ୍ଟା, ବହୁତ ସହଜ କାମ ମଧ୍ୟ। ତେଣୁ ଆଶୀର୍ବାଦ କରିବି, ସରି, ଆଶୀର୍ବାଦ ଚାହିଁବି ଆପଣମାନଙ୍କର କି ଅନି ଭାଇ ପାଇଁ କି କେମିତି ସେ କରୁ। ସେ ତ ପୁରା ଭିଡ଼ି ଟାଣି ହେଉଛି, ଜମା ବି ମାନେ ମନ କରୁନି କରିବା ପାଇଁ, ମାନେ ଗୋଟେ କାମଟାକୁ ସିରିୟସଲି ନେଉନି। ତଥାପି ଦେଖାଯାଉ କ'ଣ ହେଉଛି। ଆମେମାନେ ବହୁତ ହିଁ ଟ୍ରାଏ କରୁଛୁ। ତାପରେ ମୁଁ ଏଇଠି ଟିକେ ଶିଖିଲି, ଆଉ ଶିଖିଲା ପରେ ଦନା ଗୁଡ଼ାକ ଆରାମସେ ବନୁଛି ମଧ୍ୟ, ବହୁତ ସୁନ୍ଦର ଭାବେ ବନୁଛି। ତ କେମିତି କ'ଣ ବିଜନେସଟା ଷ୍ଟାର୍ଟ ହେଇଯାଉ, ହେଇଗଲା ପରେ ଦେଖିବା। ଧୀରେ ଧୀରେ ତାକୁ ସବୁଦିନ ଶିଖାଇବା ପାଇଁ ଆମକୁ ପଡ଼ିବ। ମୁଁ ଫାଷ୍ଟ ଶିଖି ଯାଉଛି ଟିକେ, ଶିଖିଗଲେ ତାକି ମୁଁ ତା ପାଖରେ ରହିପାରିବି। ଯେହେତୁ ବି ରଶ୍ମିତା ନାହିଁ, ତ ତାକୁ ଟିକେ ଧ୍ୟାନ ରଖିବା ପାଇଁ ତ ଆମେମାନେ ତାକୁ ଯେତିକି ସମୟ ପାରୁଛୁ ସେତିକି ସମୟ ବସିକି ତା ପାଖରେ ବସିକି ତାକୁ ବତେଇବା ପାଇଁ ପଡ଼ୁଛି, ନହେଲେ ନା ସବୁ ପୁରା କଟ୍ ମାରିଦେଉଛି, ମାନେ ଦାନା ଗୁଡ଼ାକ ଟିକେ କାଟି କାଟି ଦେଉଛି, ଜାଣିପାରୁନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଥାଉ, ତାକୁ ବ୍ଲେସ୍ କରନ୍ତୁ, ସେ କେମିତି ଧୀରେ ସୁସ୍ଥେ ସବୁ କାମ କରୁ। ଆକ୍ଚୁଆଲି ବହୁତ ହି ସହଜ କାମ ଏଇଟା, କିଛି ଏଥିରେ ଅସୁବିଧା ନାହିଁ। ଆଉ ଏ କାମ ଯଦି ନ କରିପାରିବ, ଆଉ କିଛି କରିପାରିବନି। ତ ଖାଲି ଏଥିରେ ଦନା ବାହାରିବନି, ତ ଖଲି ବି ହେଇପାରିବ, ପ୍ଲେଟ୍ ବି ହେଇପାରିବ, ତାପରେ ଏଇ ଯେଉଁ ଠୁଙ୍ଗା ବନା ହେଉଛି ହେଇପାରିବ। ତ ଯେଉଁମାନଙ୍କର ଅର୍ଡ଼ର ଯେଉଁ ଟିଫିନ୍ ପ୍ଲେଟ୍, ଆଚ୍ଛା, ସେ ଟିଫିନ୍ ପ୍ଲେଟ୍ ବି ହେଇପାରିବ। ତ ଯେଉଁମାନଙ୍କର ଦରକାର ନିହାତି ଆପଣମାନେ କହିପାରିବେ। ଲିଜା ମହାପାତ୍ର ତା ନିଜ ହାତରେ ବନେଇକି ଦେବ।
ତ ଟାଇମ୍ ଅଛି 3:30 ଆଉ ଆମ ଘରେ ଚାଲିଛି ଘୁ, ମାନେ ମାମା ବନଉଛି ମେସିନରେ। ଦାଦୁ ଏବେ ବନଉଥିଲା, ମାମା ଏବେ ବନଉଛି। ମାମା ଏଠି ବନଉଛି ଆଉ ଏତକ ବି ବନେଇ ସାରିଲେଣି।
ଏଇନା କେମିତି ବାପାକୁ ଶୋଧୁଛି।
ହ୍ୟାଲୋ।
ହ୍ୟାଲୋ।
କଣ ପାଇଁ ପୁଅକୁ କୁରକୁରି ଦେଲନି?
କୁରକୁରି ଦିଆ ହେଇନି ତତେ? କୁରକୁରି।
କାଇଁ ନାଇଁ ତ।
ସବୁ ଖାଇଦେଲୁ।
ହଁ, କଥା ହେଲୁ କଥା।
ହ୍ୟାଲୋ।
ତୁ ଦଉନାହାନ୍ତି ବାପାକୁ, ମୁଁ ଶୋଧିବି। ନାଇଁ, ତମର କେଡେ ବିବେକ, କେଡେ ବଡେଇ, ତମ ପିଲାକୁ କାହିଁକି କୁରକୁରି ଦେଲନି? ଆଁ?
କୁରକୁରି ଦିଆ ହେଇନି ତାକୁ। ଆରେ, କୁରକୁରି ଖାଇନୁ?
ଦେଖିଲ ଆମ ପିଲା କେତେ ଜୋରେ ରାଗୁଛି। ଭଲ ବାପାଟା ନୁହଁ।
କଣ ଗୋଟେ ତ ଖାଇଲୁ, ପୁଣି ଆଉ ଗୋଟେ ଖାଇଥାନ୍ତୁ।
ଯାହା ହଉ, ତାକୁ ଆଉ ଗୋଟେ ଦେଇଥାନ୍ତ। ତମେ ଦିଅ, ଖାଉ ଖାଉ ଯାହା ହଉଛି ଦେଖିବା। ବଡ ଦାଣ୍ଡକୁ ତାପରେ ଥାଳି ଦେଇକି ଯିବା। ଦେଖିଲ ନା, ଫୋନ ଖଣ୍ଡେ ତା ବାପାକୁ ଦେଇଛି, ଖଣ୍ଡେ ମତେ ଦେଇଛି, ଲଗେଇକି ସଦା ସୁଦିଅ।